ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛୁ ମୋର ଗୋଟେ ଫ୍ରେଶ୍ ବ୍ଲଗ୍। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣଙ୍କ ଗୁଡ଼ିକ ସବୁବେଳେ ଆମେ ଭଲରେ ଅଛୁ। ଏଠି ଗୁଡ଼ି ହାଇ କରିଦେଲୁ। ଆଜି ହେଉଛି ଆମର ସୁଜି ଚକୁଳି ନାସ୍ତା। ଚକୁଳି ଦେଖ ହଁ, ଆଉ ଖଟରୁ ସେ ପୁରୀ ଯାଉଛି ଶୁଖିବା ପାଇଁ। ଇଏ ହେଉଛି, ଇଏ କ'ଣ? କାହାର? ମୋ ଝିଅର। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ଦେଖିବା ଆଜି କ'ଣ କ'ଣ ହେଉଛି। କାହିଁକିନା ଆଜି ଆଙ୍କର ଛୁଟି ଅଛି, ଆଜି ଗୁରୁବାର ଛୁଟି ଅଛି, ଯାଇଛନ୍ତି କ'ଣ ଆଣିବାକୁ। ତ ଦେଖିବା ଆଜି ଦିନ କେମିତି ଯାଉଛି, କ'ଣ ହେଉଛି, ନିଶ୍ଚିତ ଭାବରେ ଦେଖିବି। ତାହେଲେ ଆମେ ଭିଡ଼ିଓ କଣ୍ଟିନ୍ୟୁ କରିବା, ଠିକ୍ ଅଛି? ଭୋକ ପୁରା ପ୍ରବଳ, କାଲି ରାତିରେ ଖିଆ ହେଇନଥିଲା। ଆଉ ଖାଇଦିଅ। ଟାଇମ୍ ଦେଖନ୍ତୁ, ଆସିକି ହେଲାଣି 10ଟା। ଲେଟ୍ରେ ଉଠିଲେ ଏଇଆ। ମୁଁ ଖାଇଦିଏ, ଠିକ୍ ଅଛି? ମସାଜ କରୁଛୁ?
ମୋର ଖାଇବା ପିଇବା ହେଲାନି ନା, ବାକି ତମର ମଛା କରିବି ଉଠଲା।
ତୁ ତ ମନକୁ କରୁଥିଲୁ ତ, ଟିକେ କ'ଣ କହୁଥିଲା ବାଇଆଣୀ। ମନକୁ ଆସିକି ବସି ପଡ଼ିଲା, ମସାଜ କରିଦେଲା। ଆଜି ଆମର ଭେଜ୍ ବିରିୟାନୀ ବନା ହେବ। ଭେଜ୍ ବିରିୟାନୀ ପାଇଁ ଭାତ, ପରିବା ଛଣା ହେଇଛି, ଛୁଇଁ ଛଣା ହେଇଛି, ସୋୟାବିନ୍। ହସିଲ ଯେ।
ठीक है।
ବଢ଼ିଆ ଦେଖାଯାଉଛି।
खुशबू तो अच्छी आ रही है आज।
ହଁ, ଭେଜ୍ ବିରିୟାନୀ ଆଉ ବିରିୟାନୀ ଖୁସବୁ ଆସିବନି?
मुझे तो लग रहा है वेज बिरयानी बनाने से अच्छा वो बना के 50 ग्राम भेजो।
ଏତେ ଚିନି ପଡ଼ିନି।
चलेगा।
ଆସ ଇଆଡ଼େ, ଆସ, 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 ଆସୁନ। ସେଠୁ ଠିଆ ହେଇକି ମୁତିଲା। ସେ କପଡ଼ାଟା ଆଣିଲୁ, ସେ କପଡ଼ା ଆଣି। ଆ ଇଆଡ଼େ ମୁତିଲୁ ହେ ଘାଣ୍ଟନି। ମୁତିକି ଘଣ୍ଟା ହଉଛି। ଚାଲ ଚାଲ, ଦିଅ କପଡ଼ା ଦିଅ। ଯା, ତୋ ମାମାକୁ କହିବୁ ପ୍ୟାଣ୍ଟ ଖୋଲିଦେବ। ଯା, ପ୍ୟାଣ୍ଟ ଖୋଲିକି ଆସିବୁ। ଇଭିନିଂ ହେଇସାରିଛି, ପିଠଉଟା ଖାଇବାକୁ ବଢ଼ିଆ ଲାଗେ। ହ୍ୟାଲୋ ସାଙ୍ଗମାନେ, ସୁସୁ କଲୁ? ହଉ, ପ୍ୟାଣ୍ଟ ନିଅ, ପ୍ୟାଣ୍ଟ ପିନ୍ଧ। ମୋ ଝିଅକୁ ସୁସୁ ଆଇଲା ତ ଛାତ ଉପରେ ସୁସୁ କରୁଛି, କ'ଣ କହିବ ବୋଲି। ପ୍ୟାଣ୍ଟ ନଉନା, ପିନ୍ଧୁନା। ପିନ୍ଧି ପାରିବନି? ମୁଁ ପିନ୍ଧିଦେବି। ମୋ ଝିଅ ଅଳିଆ ପକେଇବାକୁ ଯାଉଛି। ଚପଲ ପିନ୍ଧୁନା ଏଠି ବା। ଆଉ ଅଳିଆ ବାଲା ପଳେଇଥିବ, ତମେ ଏତେ ସଜ ହେଇକି ଗଲା ବେଳକୁ। ଓଲଟା କଣ ପିନ୍ଧୁଛୁ ଯେ ସେ ଗୋଡ଼ରେ? ଗୋଡ଼ କଣ ଝଡ଼ା ହଉଛି ଯେ? ଗୋଡ଼ ଝାଡ଼ିକି ଚପଲ ପିନ୍ଧିଲା ବେଳକୁ ଅଳିଆ ବାଲା ପଳେଇଥିବ। ଆସୁନା, ଓଲଟା ଚପଲ ପିନ୍ଧା ହେଲା।
ଗୋଡ଼ ବୋହି ବୋହିକା ନେବି, କାହାକୁ ପକେଇବି କେଜାଣି?
ତାକୁ ଅଳିଆ ଡୁଗୁକୁ ଅଳିଆ।
ଏଇଠି ଯାଉଛି।
ନେଇକି ଅଳିଆ ଯାଉଛି।
ଯାଉଛି ନା ଗୋଟାଏ ଯାଏଁ।
ବଲ ବଲ କାଇଁ ହଉଛି?
ଚପଲ ପୁଣି ପୁରା ସିଧାରେ ପିନ୍ଧା ହେଇଛି।
ହଁ ବା, ଓଲଟା। ମୋର ଆଉ ଗୋଟେ ଚପଲ କୁହା ହେଲା।
ଅଳିଆ ବାଲା ଅଳିଆ ନେଲେଣି।
ଏଇଆ ପରା।
ଯା, ଅଳିଆ ଥୋଇକି ଆସିବୁ ଯା, ଅଳିଆ ବାଲା ନେଲେଣି, ଦେଇକି ଆସିବୁ। ଅଳିଆ ବି ଦବାକୁ ଚାହୁଁନି ମୋ ଝିଅ ହେଲା। ଥୋଇକି ଆସେ, ଥୋଇକି ଆସେ। କଣ କହିଲେ?
ପଇସା କାଇଁ?
ଏ ସେ କୁଆଡେ ଗଲାଣି?
ସିଆଡ଼େ କୁଆଡ଼େ ଯାଉଛୁ, ଇଆଡ଼େ ଆ।
ଅଳିଆ ବାଲା ଇଆଡ଼େ। ଚଲ ଚଲ ଚଲ। କଣ କହିଲେ ସିଏ? ଆଁ, କଣ କହିଲେ ଯେ? ଆଁ, ଯା ବାବାଙ୍କୁ କହିବୁ, କହ ବାବା ଅଳିଆ ବାଲା ପଇସା ମାଗୁଛନ୍ତି, ଯା। ହେଲା, କଣ କହିବୁ ଗୁଡି? କଣ କହିବୁ? ଯା, ସେମାନେ ପଇସା ନେବେ ବା, ଅଳିଆ ନଉଛନ୍ତି ନା। ଚପଲ ଥୋଇକି ଯା। ଆ ଚାଲୁନୁ ଜଲ୍ଦି। ଆଜି ଉପମା ହେଇଛି। ମୋ ଝିଅଟି ବସିକି ଉପମା ଖାଇଦିଏ। ଆଉ ବାପା ଟିକେ ଯାଇଛନ୍ତି ବାହାରକୁ। କହିଲେ ଉପମା ଶୁଖିଲା ଖାଇହେବନି, ମଟର ତରକାରୀ କର। ମଟର ଘରେ ଥିଲେ ମୁଁ କରିଦେଇଥାନ୍ତି, ମଟର ନାହିଁ ଘରେ, ତ ସେଥିପାଇଁ ଯାଇଛନ୍ତି। ଆଉ ମୋ ଝିଅ ଏଠି ଖାଇବାରେ ବ୍ୟସ୍ତ। ଆଉ ନା ଚାମଚ ପତ୍ର ପାଠ ପଢିବ। ଭଲ ଲାଗୁଛି ଉପମା? ଦେଖେ, କ୍ୟାମେରାକୁ ନେଇ କହିଲୁ କେମିତି ଲାଗୁଛି? ବଢ଼ିଆ ଲାଗୁଛି। ସମସ୍ତଙ୍କୁ ଦବୁ ଟିକେ ଟିକେ? ସମସ୍ତଙ୍କୁ ଦବୁ ଖାଇବାକୁ? ସାଙ୍ଗମାନଙ୍କୁ ଦବୁନୁ? ଦବୁନୁ? ମନା ଅଛି। କଣ କହୁଛୁ? ଚୁଡ଼ି ବାଲା ଆଇଛି। କିଏ ରଖିବ ଚୁଡ଼ି? ମୁଁ ଚୁଡ଼ି ରଖିବି। ହଁ ଲୋ। ପଇସା ଦଉନୁ। ହଁ, ଯାଉନୁ ବାବାଙ୍କଠୁ ଆଣିବୁ, ଯା ବାବାଙ୍କଠୁ ଆଣିବୁ, ମୁଁ ଚୁଡ଼ି ରଖି ଯା।
ସିନା ତାଙ୍କ ଗାଲିଲେ ଚଲଉ।